ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିତ ଭାବରେ ଆଜି ମୁଁ ଶିକ୍ଷକ ନିଯୁକ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ ଭ୍ୟାକେନ୍ସି ଡାଟା ମଗାଯାଇଥିଲା, ସେ ଡାଟାର ରେଜଲ୍ଟ କ'ଣ ଆସିଛି ଆଉ ସରକାର କ'ଣ ମାନିଛନ୍ତି। ନିଶ୍ଚିତ ଭାବରେ ସରକାର ଏଠି ହାର ମାନିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଥମ୍ବନେଲ୍ ଅଛି ଯେ ହାର ମାନିଲେ ସରକାର ଶେଷରେ ଆଉ କହିଲେ ଯେ ହଁ, ଏତିକି ପୋଷ୍ଟ ଫାଙ୍କା ଅଛି, ସେ ସମ୍ପର୍କିତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ନିଶ୍ଚିତ ଭାବରେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଅଛନ୍ତି, ତ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ ପାଇଁ ଆଜି ହିଁ ସବସ୍କ୍ରାଇବ କରନ୍ତୁ city student channel. Dear friends, ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଅଲ୍ ଡିଓ ବା 314ଟା ଡିଓ ମାନଙ୍କୁ ଡିରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ ତରଫରୁ ନୋଟିସ୍ ହେଇଥିଲା ଯେ ଭ୍ୟାକେନ୍ସି ରିପୋର୍ଟ ଦେବା ପାଇଁ। ନିଶ୍ଚିତ ଭାବରେ ସମସ୍ତେ ଭ୍ୟାକେନ୍ସି ରିପୋର୍ଟ ଦେଇଛନ୍ତି। ପ୍ରତି ବ୍ଲକର 314ଟା ବ୍ଲକର ଭ୍ୟାକେନ୍ସି ରିପୋର୍ଟ ଯାଇଛି। ଭ୍ୟାକେନ୍ସି ରିପୋର୍ଟ ଗଲା ପରେ ଯେତେବେଳେ ଆମର ଆଶାୟୀ ମାଗିଛନ୍ତି ଯେ ଭ୍ୟାକେନ୍ସି ରିପୋର୍ଟ ତ ପ୍ରତି ବ୍ଲକରୁ ଗଲା, କିନ୍ତୁ ଟୋଟାଲ କେତେ ଭ୍ୟାକେନ୍ସି ରହିଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ ଦିଆଯାଉଛି ରିପୋର୍ଟ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଅଲଗା କହୁଛି ରିପୋର୍ଟ। ସେଥିପାଇଁ ଆଶାୟୀମାନଙ୍କ ମଧ୍ୟରେ କନଫ୍ୟୁଜନ ରହିଲା। ଆଶାୟୀମାନେ ଆମର ଦେଖିପାରୁଥିବେ ରିପୋର୍ଟ, ଆରଟିଆଇ ରିପୋର୍ଟ ମଗାଇଛି। ତ ଆରଟିଆଇ ରିପୋର୍ଟ ଅନୁସାରେ ତ ଓଡ଼ିଶାରେ ସର୍ବମୋଟ କେତେ ଭ୍ୟାକେନ୍ସି ଅଛି ତାହା ବି ଆରଟିଆଇ ରିପୋର୍ଟ ମଗାଯାଇଥିଲା, ଯୋଉଟା ଆପଣ ଦେଖିପାରୁଥିବେ। ଯଦି ଆରଟିଆଇ ରିପୋର୍ଟ ଆପଣ ଦେଖିପାରୁଥିବେ, ଆରଟିଆଇ ରିପୋର୍ଟ ସ୍ୟାଙ୍କସନ ପୋଷ୍ଟ ଯଦି କୁହାଯାଉଛି, ଯଦି କହିବା ସ୍ୟାଙ୍କସନ ପୋଷ୍ଟ ଯୋଉଟାକି ରହୁଛି 92,337 ସ୍ୟାଙ୍କସନ ପୋଷ୍ଟ। ଆଉ ଯଦି ଭ୍ୟାକେନ୍ସି କଥା କୁହାଯାଉଛି, ଆରଟିଆଇ ରିପୋର୍ଟ ଅନୁସାରେ ଆପଣ ଦେଖିପାରୁଥିବେ 44,711। ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକ, ମୁଁ ଏଲିମେଣ୍ଟାରୀ ଏଜୁକେସନ କଥା କହୁଛି, ଏଲିମେଣ୍ଟାରୀ ଏଜୁକେସନ ସ୍ତରରେ, ପ୍ରାଥମିକ ସ୍ତରରେ ଆପଣଙ୍କର 44,711 ପଦବୀ ଫାଙ୍କା ଅଛି ଆଜ୍ଞା। ଆ ପୂର୍ବରୁ ସରକାର କହୁଥିଲେ ଭ୍ୟାକେନ୍ସି ନାହିଁ, ଭ୍ୟାକେନ୍ସି ନାହିଁ। ଆରଟିଆଇ ରିପୋର୍ଟ ଆସିଗଲା, ନିଶ୍ଚିତ ଭାବରେ 44,711 ଭ୍ୟାକେନ୍ସି ଅଛି। ତ ବର୍ତ୍ତମାନ ଭ୍ୟାକେନ୍ସି ରିପୋର୍ଟ ଆସିଗଲା, ତ ବର୍ତ୍ତମାନ ବାକି ରହିଲା ଯେ ନିଯୁକ୍ତି କେବେ ବାହାରିବ। ତ ସରକାର ଆରଟିଆଇ କଥା କହିବେ। ଯଦି ଆମେ ଆରଟିଆଇ କଥା କହିବା, ଆରଟିଆଇ ଆକ୍ଟ ଅନୁସାରେ ପ୍ରାଇମେରୀ ସ୍ତରରେ 30:1 ରେସିଓରେ ଶିକ୍ଷକ ଆପଏଣ୍ଟମେଣ୍ଟ ହେବା କଥା। ଯଦି ଅପର ପ୍ରାଇମେରୀ କଥା କହିବା, 35:1ରେ ଆପଏଣ୍ଟମେଣ୍ଟ ହେବା କଥା। କିନ୍ତୁ ଯୋଉ ସରକାର ଗାଇଡଲାଇନ ତିଆରି କରିଛନ୍ତି ବା ଯୋଉ ଗାଇଡଲାଇନ ଏନସିଟିଇ ତିଆରି କରିଛି, ତ ସେଇ ଗାଇଡଲାଇନକୁ ଏମିତି ଫଲୋ କରିବା। ଯଦି ମୁଁ କହିବି 2016ରୁ 17 ମସିହା କଥା, ଆପଣମାନେ ଦେଖିପାରୁଥିବେ 16ରୁ 17 ମସିହା ରିପୋର୍ଟ ୱେବସାଇଟ୍ ଆପଣ ଦେଖିପାରୁଥିବେ। 2016ରୁ 17 ମସିହା ଭିତରେ ଆପଣଙ୍କର 23:1ରେ ଦିଆଯାଇଛି ଶିକ୍ଷକ ନିଯୁକ୍ତି। ଠିକ ସେମିତି ଏମିତି 17ରୁ 18 କଥା କହିବା, 17ରୁ 18ରେ ବି ସେମିତି 23:1ରେ ବି ଆପଏଣ୍ଟମେଣ୍ଟ କରାଯାଇଛି। ଠିକ ସେମିତି ଆମେ 18ରୁ 19 ଯୋଉଟା ଆପଣଙ୍କର 14,087ଟା ପୋଷ୍ଟ ବାହାରିଥିଲା, ସେ ଜାଗାରେ ଆପଣ ଦେଖିପାରୁଥିବେ, ଯଦି ପିଲା ସଂଖ୍ୟା ଦେଖିବେ ଆପଣ ଦେଖିପାରୁଥିବେ 26,79,586 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉଥିରେ କି ଶିକ୍ଷକ ଥିଲେ 1,76,782। ତ ଏଇ ଜାଗାରେ ଯୋଉଟା କି ଟିଚର ଷ୍ଟୁଡେଣ୍ଟ ରେସିଓ ଆପଣଙ୍କର 1:21ରେ ଥିଲା, ଯୋଉଟା କି ଛାତ୍ର 21ଟାରେ ଗୋଟେ ଶିକ୍ଷକ ଦିଆଯାଉଥିଲା। ସେଇ ସମୟରେ ଆପଣଙ୍କର ନିଯୁକ୍ତି ଆପଣ ଦେଖିବାକୁ ପାଉଥିଲେ 14,087 ନିଯୁକ୍ତି ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ବାହାରିଥିଲା। କିନ୍ତୁ ଯଦି 2019 ପରେ ଯଦି 19ରୁ 20 କଥା ଦେଖାଯିବ, 22:1ରେ ଶିକ୍ଷକ ଛାତ୍ର ରେସିଓ ଅଛନ୍ତି, ଯୋଉଠିକି 22 ଜଣ ଛାତ୍ରରେ ଗୋଟେ ଶିକ୍ଷକ ଅଛନ୍ତି। ଠିକ ସେମିତି 20ରୁ 21 ଯେ ବର୍ତ୍ତମାନ କଥା ଦେଖାଯିବ, ଆପଣଙ୍କର ସେଇ 22:1ରେ ଅଛନ୍ତି। କିନ୍ତୁ ଯଦି 2018ରୁ 19 ମସିହା ଭିତରେ 21:1ରେ ଶିକ୍ଷକ ନିଯୁକ୍ତି ଦାଟୁ ପୁଣି 14,000 ଦିଆଯାଇ ପାରିଲା, ତ ବର୍ତ୍ତମାନ କାହିଁକି ନୁହେଁ? ନିଶ୍ଚିତ ଭାବରେ ଏଟା ସରକାରଙ୍କୁ ଏଇ ରିପୋର୍ଟ ନିଶ୍ଚିତ ଦେଖାଯିବ ଯେ କ'ଣ ପାଇଁ ଯଦି 2018ରୁ 19 ଭିତରେ 14,087 ବାହାରି ପାରିଲା, ତ ଏବେ କ'ଣ ପାଇଁ ନୁହେଁ? ଯଦି ଆମେ ଆରଟିଆଇ ଆକ୍ଟ କଥା କହିବା ଯେ ଓଡ଼ିଶାରେ ବା କିମ୍ବା ସମଗ୍ର ରାଜ୍ୟରେ ଯଦି ଭ୍ୟାକେଣ୍ଟ ପୋଷ୍ଟର ଟୋଟାଲ ପୋଷ୍ଟ ଯଦି 10%ରୁ ଅଧିକା ପୋଷ୍ଟ ଭ୍ୟାକେଣ୍ଟ ରହେ, ନିଶ୍ଚିତ ଭାବରେ ନିଯୁକ୍ତି ବାହାରିବା କଥା। କିନ୍ତୁ ଯଦି ଦେଖାଯିବ ପ୍ରାଥମିକ ସ୍ତରରେ ପାଖାପାଖି ଆପଣ 44,711 ଗୋଟି ପଦବୀ ଆଜ୍ଞା ଫାଙ୍କା ଅଛି, କିନ୍ତୁ ନିଯୁକ୍ତି କାହିଁ ଦେଖାଯାଉନି? ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିଗୋଚର ଏଇଟା ହେଇଛି ଯେ ପିଲାମାନେ ଯୋଉ ଆରଟିଆଇ ରିପୋର୍ଟ ବାରମ୍ବାର ମାଗୁଛନ୍ତି, ସମସ୍ତଙ୍କୁ ବି କୁହାଯାଉଛି ସମସ୍ତେ ଆରଟିଆଇ ରିପୋର୍ଟ ମାଗନ୍ତୁ। ଆରଟିଆଇ ରିପୋର୍ଟ ମାଗିବା ଦ୍ୱାରା ଏଇଗୁଡ଼ା ସବୁ ଖୁଲାସା ହୁଏ ଆକ୍ଚୁଆଲି। ତ ଆପଣ ଯଦି ବାରମ୍ବାର ଯାଇକି ରାଜରାସ୍ତାରେ ଧାରଣା ଦେବେ ବା ଷ୍ଟ୍ରାଇକ୍ କରିବେ, ସେମାନେ ଡାକିବେ, ଡେଲିଗେସନ ଟିମ୍କୁ ଡାକିବେ, ଡେଲିଗେସନ ଟିମ୍ ଡାକିବେ, ଦେଖେଇଦେବେ, ଦେଖନ୍ତୁ ଓଡ଼ିଶାରେ ସର୍ବମୋଟ ଏତିକି ଛାତ୍ରଛାତ୍ରୀ ଅଛନ୍ତି ଆଉ ଏତିକି ମାଷ୍ଟର ଅଛନ୍ତି, ସରପ୍ଲସ୍ ମାଷ୍ଟର ଅଛନ୍ତି, କିନ୍ତୁ କୋଉ ସ୍କୁଲରେ ମାଷ୍ଟର ରହୁଛନ୍ତି, କୋଉ ସ୍କୁଲରେ ମାଷ୍ଟର ରହୁନାହାନ୍ତି। ଆମର ଯୋଉ ଆରଟିଆଇ ରିପୋର୍ଟ ଅନୁସାରେ 200ରୁ ଅଧିକା ହେଲେ ଆମେ 5 ଜଣ ମାଷ୍ଟର ରହିତ ଜଣେ ପ୍ରଧାନ ଶିକ୍ଷକ ରହିବା କଥା। ଏଟା କେତେ ଦୂର ମାନୁଛନ୍ତି?
ଏଇଟା ବି ଦେଖିବା କଥା, ଏଇଟା କେତେ ଜଣ ମାନୁଛନ୍ତି। ଏସବୁ ତଥ୍ୟ ଆଜ୍ଞା ଆରଟିଆଇ ରିପୋର୍ଟ ଜଣାପଡ଼େ। ଯୋଉ ଆରଟିଆଇ ରିପୋର୍ଟ ଆପଣ 314ଟା ବ୍ଲକ ଯୋଉ ଆଶାୟୀ ମାନେ ନିଜ ନିଜ ବ୍ଲକରେ ମାଗିଛନ୍ତି, ସେ ରିପୋର୍ଟ ଅନୁସାରେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଶିକ୍ଷକର ଭ୍ୟାକାଣ୍ଟ କଥା ବି ଡିରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ ତରଫରୁ ଆସିଥିଲା ଯେ ସମଗ୍ର ଓଡ଼ିଶାର ପ୍ରାଥମିକ ସ୍ତରରେ ବା ପରେ ପ୍ରାଥମିକ ସ୍ତରରେ କେତେ ଭ୍ୟାକାଣ୍ଟ ଅଛି, ଜଲ୍ଦି ରିପୋର୍ଟ ଦିଅ। ସେ ରିପୋର୍ଟ ଆସିଲା ପରେ ଆମର ଆଶାୟୀ ଯୋଉ ଅଛନ୍ତି ଭାଇ ଆମର, ଆପଣ ଦେଖିପାରୁଥିବେ ପଛପଟେ ମାଗିଛନ୍ତି ଯେ କୁଲ ମିଲାକ ଟୋଟାଲି ଓଡ଼ିଶାରେ କେତେ ପ୍ରାଇମେରୀ ଶିକ୍ଷକ ପଦ ଫାଙ୍କା ଅଛି। ନିଶ୍ଚିତ ଆପଣ ଦେଖିପାରୁଥିବେ, ଯୋଉଟାକି ଆପଣଙ୍କର ସାଙ୍କସନ ପୋଷ୍ଟ ଆପଣଙ୍କର ହେଉଛି 92,337, ଆଉ ଯଦି ଭ୍ୟାକାଣ୍ଟ ପୋଷ୍ଟ ଦେଖିବା 44,711। ନିଶ୍ଚିତ ଭାବରେ ବହୁତ ଭ୍ୟାକାଣ୍ଟ ଅଛି, ବାକି ନିଯୁକ୍ତିକୁ ଅପେକ୍ଷା। ଆରଟିଆଇ ରିପୋର୍ଟ ବହୁତ ସତରେ କମାଲ କରିଛି, ଯାହାକି ସରକାରଙ୍କ ମୁଖା ଖୋଲିଛି ଏବଂ ସରକାର ନିଜେ ବି ମାନିଛନ୍ତି ଯେ ହଁ, ସତରେ ଓଡ଼ିଶାରେ ବହୁତ ସଂଖ୍ୟକ ପ୍ରାଥମିକ ଶିକ୍ଷକ କଥା କହୁଛି ଅଛି, କିନ୍ତୁ ନିଯୁକ୍ତିକୁ ଅପେକ୍ଷା। ନିଯୁକ୍ତି ମୋ ଏକ୍ସପେକ୍ଟେସନ ଅନୁସାରେ ବର୍ତ୍ତମାନ ମୋ ସାଙ୍ଗର ବାପାଙ୍କ କଥା କହିବି ଯଦି, ଦୁଇ ତିନି ଜଣ ବହୁତ ରିଟାୟାର୍ଡ ହେଇଛନ୍ତି, ତ ଶିକ୍ଷକର ଅଭାବ ଦେଖୁଛି। ମୋ ଗାଁ ସ୍କୁଲ କଥା ଯଦି କହିବି, ମୋ ଗାଁ ସ୍କୁଲରେ ମଧ୍ୟ ହେଉଛି ଶିକ୍ଷକର ଅଭାବ ହେଉଛି, ଯେଉଁଥିପାଇଁ ସେମାନେ ବାରମ୍ବାର ଗଣଧାରଣା ଦେଉଛନ୍ତି, ବିଓ ଅଫିସ ଘେରାଉ କରୁଛନ୍ତି। ଇଭିନ୍ ଆପଣମାନେ ପ୍ରତିଦିନ ବି ଖବର କାଗଜ ଦେଖିପାରୁଥିବେ ଯେ ପ୍ରାଥମିକ ଶିକ୍ଷକର ଅଭାବ, ଡିଓ ଅଫିସ ଯାଉଛନ୍ତି, ବିଓ ଅଫିସ ଯାଉଛନ୍ତି, ଏଇଟା ବହୁତ ବଡ଼ ହଙ୍ଗାମା ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଏ ସବୁରୁ ବା ଆଉ ଯୋଉ ଡାଟା ମଗା ହେଇଥିଲା ଡିରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନ ତରଫରୁ, ଆମେ ଜାଣିପାରୁଛେ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଆଉ ବହୁତ ଶୀଘ୍ର ଆପଣଙ୍କ ଶିକ୍ଷକ ନିଯୁକ୍ତି ଆସିବ। ଯେହେତୁ 44,711 ଗୋଟି ପଦବୀ ଅଛି, ନିଶ୍ଚିତ ଭାବରେ 30,000 ପରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ଆପଣ ଗୋଟେ କଥା ଭାବନ୍ତୁ ଯେ ରାଜ୍ୟରେ ଯଦି ହାଇସ୍କୁଲ ସ୍ତର କଥା କହିବା, ଆଗରୁ 2000 2500 ପୋଷ୍ଟ ବାହାରିଥିଲା, କିନ୍ତୁ ହଠାତ୍ କ'ଣ ହେଲା କେଜାଣି ଲଗାତାର 6000, 9000, ଏମିତି ପାଖାପାଖି 20,000 ପୋଷ୍ଟ ଆସିଲାଣି, ପୁଣି ଆସିବ। ତ ଠିକ ସେମିତି ଆମ ଜାଣିବା ଅନୁସାରେ 44,000 ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କାଢ଼ିବାକୁ ଚାହିଁବ ନିଶ୍ଚିତ ଭାବରେ 60-70 ହଜାର ବି କାଢ଼ିପାରିବ, ତାଙ୍କ ହାତରେ ପାୱାର ଅଛି। ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରନ୍ତୁ ସେଇଦିନ କୋଉଦିନ ନିଯୁକ୍ତି ଆସିବ। ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ। ଏମିତି ରାଇଟ୍ ଇନଫର୍ମେସନ ପାଇଁ ସବୁବେଳେ ଆମେ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ ଦେଇଥାଉ, ଯୋଉଟାକି ଭ୍ୟାଲିଡ ଇନଫର୍ମେସନ, ଯୋଉଥିରେ ଆପଣ କନଫ୍ୟୁଜନ ହେବେନି। ତ ବାରମ୍ବାର ପଚାରୁଛନ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣ ଏଇ ବର୍ଷ ହିଁ ଦେଖିତେ ପାଇବେ। ଏଇ ବର୍ଷ ଦେଖିତେ ମେ ଜୁନ ସୁଦ୍ଧା ଆପଣଙ୍କର ଓଟିଇଟି ବାହାରିଯିବ। ତ ଆପଣଙ୍କୁ ମୁଁ କହିଥିଲି ଯେ ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣ ନୋଟିଫିକେସନ ପାଇବେ। ନିଶ୍ଚିତ ଭାବରେ ଏଇ ବର୍ଷ ଆସିବ, ନିଜର ପ୍ରିପାରେସନ ଜାରି କରିଦିଅନ୍ତୁ। ଆଉ ଦୁର୍ନୀତି ତ ହଉଛି ହବ, କେହି କିଛି ରଖିପାରିବେନି, କିନ୍ତୁ ଆପଣ ଯଦି ପ୍ରିପାରେସନ କରିଥାନ୍ତି ତାହେଲେ ଆପଣଙ୍କୁ କେହି ହଟେଇ ପାରିବେନି। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିବେ ମୋଟୁ ମୋର, ଏମିତି ଭଲ ପାଇବା।